ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୀବେ ପିଲସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦୀନବନ୍ଧୁ ନାଥ ପ୍ରଭୁ ଦଇତାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ପ୍ରଭୁ ବ୍ରହ୍ମରାଶେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କିଏ କହେ ଦାରୁ ବ୍ରହ୍ମଭୂତ ହରି, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ।
ଯେତେବେଳେ ଦେଖୁଛି ସିଂହାସନରେ ବିରାଜମାନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ, ଜିଜ୍ଞାସା ଭକ୍ତ ଭିତରେ ଉଦ୍ଧବ ହେଉଛି। ତେଣୁ ଉଦ୍ଧବ ପଚାରୁଛନ୍ତି, ହେ ପ୍ରଭୁ, ଆପଣ ସର୍ବସମର୍ଥ, ଆପଣ ଚାହିଁଥିଲେ ଏଇଭଳି ମହାଭାରତ ଭଳି କ୍ରୂର ଯୁଦ୍ଧ ଆପଣ ଅଟକେଇ ଦେଇପାରିଥାନ୍ତେ, କିନ୍ତୁ ଆପଣ କାହିଁକି ଏ ଯୁଦ୍ଧରେ ନିଜେ ସାରଥୀ ହେଇ ଅର୍ଜୁନ ରଥରେ ଯୁଦ୍ଧକୁ ଆଗକୁ ଆଗକୁ ବଢିବାକୁ ଦେଲେ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଉଦ୍ଧବ, ଏ ଦୁନିଆରେ ମୁଁ କିଛି କରେ ନାହିଁ, ଏ ଦୁନିଆରେ ମୁଁ କିଛି କରେ ନାହିଁ, କେବଳ ସମୟ ଚକ୍ରରେ ପ୍ରଭାବିତ ହେଇ ଜୀବ କର୍ମ ଅନୁସାରେ ତାର ଫଳ ଭୋଗ କରେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠି କହିଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ ଅର୍ଜୁନକୁ, ମମ ମାୟା ଦୁରତ୍ୟୟା। ତାହେଲେ ମାୟା କଣ? ଉଦ୍ଧବ ପଚାରିଛି, ପ୍ରଭୁ ମାୟା କଣ? ମାୟା କୌଣସି ଶାଢୀ ପିନ୍ଧା ନାରୀ ନୁହେଁ କି କାହାରି ନାଁ ମଧ୍ୟ ନୁହେଁ ମାୟା। ମାୟାର ଅର୍ଥ ଯାହା ନାହିଁ କିନ୍ତୁ ସତ୍ୟ ଭାସିତ ହେଉଛି। ଆମେ କୁହନ୍ତି କଣ, ଏ ଅସୁରଟି ମାୟା କଲା, ସେ ଲୋକଟି ମୋ ପ୍ରତି ମାୟା କଲା, ଅର୍ଥାତ୍ ଯୋଉ ଜିନିଷଟି ନୁହେଁ ତାହାକୁ ପ୍ରକାଶ କରିବା ହଉଛି ମାୟା। ତେଣୁ ଈଶ୍ୱରଙ୍କର ମାୟା, ସଂସାରରେ କୌଣସି ବନ୍ଧନ ନାହିଁ, କିନ୍ତୁ ବନ୍ଧନ ଭଳି ବାନ୍ଧି ହେଇଥିବା ଜୀବାତ୍ମା ମାୟାରେ ଘୁରି ବୁଲୁଛନ୍ତି। ସେଥିପାଇଁ ଭଜନ ବଢିଆ ସୁନ୍ଦର ଗାଆନ୍ତି, ଆଜି ମଲେ କାଲି କିରେ ଦିଦିନ ତୋର, ମିଛ ମାୟା ସଂସାରରେ କେହି ନୁହେଁ କାହାର, କେହି କାହାର ନୁହେଁ। ତେଣୁ ଇଏ ମାୟା। ଆମେ ଜାଣିଛନ୍ତି କୌଣସି ସମ୍ବନ୍ଧ ସ୍ଥିର ନୁହେଁ, ତଥାପି ମାୟା। ତାହେଲେ ମାୟାରୁ ତରିବା ପାଇଁ କଣ ଆବଶ୍ୟକ? ଗୋଟିଏ ଜିନିଷରେ କେବଳ ଛାଡ଼ିବା ଆବଶ୍ୟକ, ଗୋଟିଏ ଜିନିଷ, କେବଳ ଗୋଟିଏ ଜିନିଷ। ଦିନେ ଶିଷ୍ୟ କହିଲେ, ଗୁରୁଜୀ, ମୋର ପାଠର ପୂର୍ଣ୍ଣତା ହେଇଗଲାଣି, ମୁଁ ଏବେ ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବି, ଆପଣ ପରୀକ୍ଷା କରେଇ ନିଅନ୍ତୁ ବା ମୋ ପାଖରୁ କିଛି ଗୁରୁ ଦକ୍ଷିଣା ମୁଁ କଣ ଦେବି କୁହନ୍ତୁ। ଗୁରୁଜୀ କହିଲେ, ଗୁରୁ ଦକ୍ଷିଣା ଦେବୁ, ଠିକ ଅଛି, ମତେ କିଛି ଅଦରକାରୀ ଜିନିଷ ଦେଇଦିଏ, ଯିଏ ଅଦରକାରୀ। ଇଏ ଭାବିଲା ବହୁତ ସୁନ୍ଦର କଥା, ଅଦରକାରୀ ତ ବହୁତ ଜିନିଷ ଅଛି, ମୁଁ ଦେଇଦେବି। ତେଣୁ ଅଦରକାରୀ ହିସାବରେ କିଛି ବର୍ଜ୍ୟବସ୍ତୁକୁ ଧରିଲା, ଯେପରିକି କିଛି ପରିବା ଚୋପା ବଗେରା ସବୁ କଟାଇକି ଗୁରୁଜୀ ପାଖକୁ ନେଲେ। ନେଇକି ଯେତେବେଳେ ଉଠେଇଛି, ସେ ମନ ଭିତରେ କେହି ଜଣେ କହିଦେଲା, ଆରେ ବୋକା, ଇଏ ମଧ୍ୟ ଅଦରକାରୀ ନୁହେଁ, କାରଣ ଇଏ ଯେତେବେଳେ ପଚି ସଢି ଯାଉଛି ତା ଦ୍ୱାରା ମଧ୍ୟ ଖାଦ୍ୟ ପ୍ରସ୍ତୁତ ହେଇଯାଉଛି, ଗଛ ଲତା ଖାଉଛନ୍ତି। ତାପରେ ଭାବିଲା ମାଟି ତ କିଛି ନାହିଁ, ମାଟି କିଛି ନାହିଁ, ଆରେ ୟା ଦ୍ୱାରା ତ ସବୁ କିଛି ହଉଛି। ଏହିପରି ଭାବରେ କୌଣସି ଜିନିଷ ଅଦରକାରୀ ନୁହେଁ। ଏ କଥା ଯେତେବେଳେ ତାର ବୋଧ ହେଲା, ଯାଇ ଗୁରୁଜୀ କହିଲା, ଗୁରୁଜୀ ମୁଁ ପାଇଲି ନାହିଁ ଏ ଦୁନିଆରେ କୌଣସି ଜିନିଷ ଅଦରକାରୀ, କେବଳ ମତେ ଲାଗୁଛି ଗୋଟେ ଜିନିଷ ଅଦରକାରୀ, ସେଇ ହଉଛି ଏ ମନୁଷ୍ୟର ଅହଙ୍କାର। ଏହି ଅହଙ୍କାର ବଳରେ ରାବଣ, କୌରବ, କଂସ ଏ ସବୁ ଧ୍ୱଂସ କାହିଁକି ହେଲେ କି? ଅହଙ୍କାର ପାଇଁ। ଏଇ ଅହଙ୍କାର ଅତି ମାତ୍ରାରେ ହେଇଗଲେ ସମ୍ପୂର୍ଣ୍ଣ ଧ୍ୱଂସ ଆଡ଼କୁ ଯାଏ, ଯାହାକୁ ଆମେ ଇଗୋ କହୁଛନ୍ତି। ସାଧାରଣ ଲୋକଟିକୁ ପାଞ୍ଚଟା ଗାଳି ଦେଇଦିଅ, ସେ ସହି ନେଇଯିବ, କିନ୍ତୁ କିଛି ଲୋକ ଥିବେ କିମ୍ବା ତା ପତ୍ନୀ ଥିବ, ପଦେ କହିଲେ ସହିପାରିବ ନାହିଁ, କାରଣ ତାର ଇଗୋ ହର୍ଟ ହେଲା, ତାର ଯୋଉ ଅହଙ୍କାର, ସେକୁ ସମ୍ମାନ ବି କହିଦଉଛନ୍ତି, ମୋ ସମ୍ମାନ ଉପରେ ଆଞ୍ଚ ଆସିଲା, ମାନେ ଅହଙ୍କାର ଉପରେ ଆଞ୍ଚ ଆସିଲା, ମୁଁ ଏମିତି ଲୋକଟା, ମତେ କାହିଁକି ଏମିତି କଥା କହିବା। ତେଣୁ ଯେ ପର୍ଯ୍ୟନ୍ତ ଅହଙ୍କାର ଯାଇନାହିଁ, ଅହଙ୍କାର ସୂକ୍ଷ୍ମ ଅହଙ୍କାର ଅଛି, ସ୍ଥୂଳ ଅହଙ୍କାର ବି ଅଛି। ଅହଙ୍କାର ଦୁଇ ତିନି ପ୍ରକାର ଅଛି। ଅହଙ୍କାର ଗୋଟିଏ ଅହଙ୍କାର ତ ଏମିତି ଅଛି ଯେ ହଁ ମୁଁ ଲଙ୍କାପତି ରାବଣ, ଇଏ ହଉଛି ବିରାଟ ଅହଙ୍କାର। କିନ୍ତୁ ମୁଁ ଅମକେଇ ଗୁରୁର ଶିଷ୍ୟ, ଏ ଅହଙ୍କାର ଭଲ। କାହିଁକି ନା ଗୁରୁଙ୍କର ବା ଅମକେଇ ଭଗବାନଙ୍କର ମୁଁ ଭକ୍ତ, ଏ ଅହଙ୍କାର ଭଲ। ଏହା ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ଯୋଡ଼ି ହେଇପାରିବା, ଗୁରୁଙ୍କ ସହିତ ଯୋଡ଼ି ହେଇପାରିବା, ଦୃଢ଼ତା ଆସିବ। କିନ୍ତୁ ଦ୍ରବ୍ୟର ବସ୍ତୁର ଯଦି ଅହଙ୍କାର ଆସିଗଲା, ରାଜ୍ୟର ପ୍ରତିଷ୍ଠାର ଯଦି ଅହଙ୍କାର ଆସିଗଲା, ତାହେଲେ ମଣିଷକୁ ବୁଡ଼େଇ ଦବ। ଅତି ଦର୍ପେ ହତ ଲଙ୍କା ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ ଅତି ସର୍ବତ ଗହିତ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। କହିବାର ଅର୍ଥ, ଅତି ମାତ୍ରାରେ ଯଦି ଆମେ ବ୍ୟବହାର କରିବା ତାହେଲେ ତାହା ବିନାଶ ଆଡ଼କୁ ଯିବ। କିନ୍ତୁ ଅତି ମାତ୍ରାରେ ନାମ ଜପ ବିନାଶ ନୁହେଁ। ଅତି ମାତ୍ରାରେ ପୁଣ୍ୟ କରିବା ବିନାଶ ନୁହେଁ। ବଳି ପାତାଳକୁ ଯାଇଥିଲା ସତ ଅତି ମାତ୍ରାରେ ଦାନ କରିବା, କିନ୍ତୁ ଭଗବାନ ତାର ଦ୍ୱାରପାଳ ହେଇଛନ୍ତି, ୟାକୁ ମଧ୍ୟ ଦେଖିବାକୁ ପଡିବ। ପାତାଳକୁ ତ ଯାଇଛି, ଦାନ ବହୁତ ଦାନୀ ବୀର, କିନ୍ତୁ ଯଶ ତ ରହିଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ୟା ପୂର୍ବରୁ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ସକଳ ଭୂତରେ ଆତ୍ମା ଭାବରେ ମତେ ଯିଏ ଜାଣିପାରେ ସେ ମତେ ଯଥାର୍ଥ ଜାଣିପାରେ ଏବଂ ମୁଁ ହିଁ ପରମ ଶ୍ରେଷ୍ଠ ବୋଲି ସେ ସ୍ୱୀକାର କରିପାରେ। ଅର୍ଜୁନ ପୁଣି ପଚାରୁଛି, ଯୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତ ସାମ୍ୟେନ ମଧୁସୂଦନ, ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତି ସ୍ଥିରା। ଅର୍ଜୁନ ପୁଣି କହୁଛନ୍ତି, ହେ ମଧୁସୂଦନ, ଆପଣଙ୍କ ଦ୍ୱାରା ଯେଉଁ ସମତ୍ୱ ରୂପକ ଯୋଗ କୁହାଗଲା, ମନର ଚଞ୍ଚଳତା ହେତୁ ମୁଁ ତାହା ନିତ୍ୟ ସ୍ଥିତ ଦେଖିପାରୁନାହିଁ। ଅର୍ଜୁନ ବିଚଳିତ, ବୁଦ୍ଧିରେ ଏପର୍ଯ୍ୟନ୍ତ ତାର ବୁଦ୍ଧି ସ୍ଥିର ହେଇନାହିଁ। ତେଣୁ ଅର୍ଜୁନ କହୁଛି, ହେ ମଧୁସୂଦନ, ଆପଣ ଯୋଉ ସମତ୍ୱ ରୂପକ ଯୋଗ କଥା କହୁଛ, ତା ଦେହରେ ମୁଁ ସ୍ଥିର ରହିପାରୁନି, ମୁଁ ଜାଣିପାରୁନି ଯେ ସେଟା କଣ। ଅସ୍ଥିରତା। ଯେ ପର୍ଯ୍ୟନ୍ତ ମନ ଚଞ୍ଚଳ ଅଛି, ସେ ପର୍ଯ୍ୟନ୍ତ ଯୋଗ ସ୍ଥିର ହେବ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ବିଷୟରେ ଆଖି ଦ୍ୱାରା, କାନ ଦ୍ୱାରା, ଇନ୍ଦ୍ରିୟ ରସନା ଦ୍ୱାରା ସୁଖ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଆପଣଙ୍କର ମନ ଚଞ୍ଚଳ ଅଛି। ମନ ଯେତେବେଳେ ସ୍ଥିର ଟିକେ ହେଇଯିବ, ସେତେବେଳେ ପାଟି କହିବ ନା କଣଟେ ପାଟିରେ ପକେଇଦିଏ, କଣଟେ ଖାଇଦିଏ, ସେ ଚଞ୍ଚଳ କରିଦବ ପୁଣି ମନକୁ। ମନ ଯେତେବେଳେ ସ୍ଥିର ହେଇଯିବ, ସ୍ଥିର ହବାକୁ ଚେଷ୍ଟା କରିବ, ସେତେବେଳେ ଦେଖିବେ କେହି ନା କେହି ଆସି ପହଞ୍ଚିଯିବେ ଆପଣଙ୍କ ପାଖରେ ଗପିବା ପାଇଁ। କାରଣ ମନ କେବେ ସ୍ଥିର ରଖେଇ ଦେବେ ନାହିଁ। ଇନ୍ଦ୍ରିୟ ସର୍ବଦା ଦୌଡୁଥିବା ଘୋଡା ଭଳିଆ ଦୌଡ଼ିବ। ତେଣୁ ଅର୍ଜୁନ ପଚାରୁଛି, ଆପଣ ଯୋଉ ସମତ୍ୱ କହୁଛ, ମୁଁ ସମାନ ରହିବି, ରାଗିବି ନାହିଁ କି ଖୁସି ହେବି ନାହିଁ, କିପରି ସମ୍ଭବ ହବ ମୋ ଦ୍ୱାରା? ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଦ୍ ଦୃଢಂ ତସ୍ୟାହଂ ନିଗ୍ରହଂ ମନ୍ୟ ବାୟୋରିବ ଦୁଷ୍କରಂ। ଏଇଠି ଅର୍ଜୁନ କହୁଛି, କାରଣ ହେ କୃଷ୍ଣ, ଏ ମନ ବଡ ଚଞ୍ଚଳ। ଏଠି ଅର୍ଜୁନ ଭଳିଆ ବ୍ୟକ୍ତିତ୍ୱ, ଯାହାଙ୍କର ସାଙ୍ଗ ସଖା ହଉଛନ୍ତି ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ, ଏବଂ ଗୀତାରେ ବିଭୂତି ଯୋଗରେ ଏକଥା କହୁଛନ୍ତି, ଅର୍ଜୁନ ମୁଁ ଧନୁଧାରୀ ଭିତରେ ଅର୍ଜୁନ ଏକଥା ମଧ୍ୟ ଭଗବାନ କହିଛନ୍ତି ଯେ କି ଭଗବାନ ହଉଛନ୍ତି ଅର୍ଜୁନଙ୍କର ଅଂଶ, ଅର୍ଜୁନ ହଉଛି ଭଗବାନଙ୍କର ଅଂଶ। ଏତେ ସବୁ ଥାଇ ମଧ୍ୟ ଅର୍ଜୁନ କହୁଛି ମନକୁ ସ୍ଥିର କରିବା ଅତି କଷ୍ଟକର ବ୍ୟାପାର। ଇନ୍ଦ୍ରିୟ ବିକ୍ଷୋଭକାରୀ ବଡ ଦୃଢ ବଳବାନ, ତେଣୁ ମୁଁ ଭାବୁଛି ତାହାକୁ ବଶ କରିବା, ବାୟୁକୁ ବଶ କରିବା ବୋଲି ଅତ୍ୟନ୍ତ ଦୁସ୍ତର। ଯେପରି ପବନକୁ ବଶ କରିବା, ସେଇଭଳି ମନକୁ ବଶ କରିବା ବହୁତ ଦୁସ୍ତର, ବା ଇନ୍ଦ୍ରିୟ ବହୁତ ବଳବାନ। କେତେବେଳେ ଖାଇରେ ପକେଇଦବ ତାହା ଜଣା ନାହିଁ। ଗୋଟେ ଛୋଟିଆ ଉପାଖ୍ୟାନ ଗୁରୁଜୀଙ୍କର ମୁଁ କହୁଛି। ଗୁରୁଜୀ କହୁଥିଲେ, ଜଣେ ବ୍ୟକ୍ତି ବିବାହ କରିଛି, ପିଲା ସନ୍ତାନ ଅଛି। କୌଣସି କାରଣରୁ ତାର ବୈରାଗ୍ୟ ଜାତ ହେଇଗଲା, ପିଲାମାନେ ନ ଦେଖନ୍ତୁ କିମ୍ବା କୌଣସି କାରଣରୁ ତାର ମନରେ ବୈରାଗ୍ୟ ଆସିଲା। ଲୋକଟି ଭାବିଲା ମୁଁ ବାବାଜୀ ହେଇଯିବି। ତେଣୁ ସେ ଯାଇ ଗୋଟିଏ ଆଶ୍ରମ ବା ମଠର ସାହାଯ୍ୟ ନେଲା, ସେଠାରେ ବାବାଜୀ ହେଲା। କିଛି ବର୍ଷ ବାବାଜୀ ହେବା ଫଳରେ ତାର ସମ୍ପୂର୍ଣ୍ଣ ବାବାଜୀ ରୂପରେ ପରିବର୍ତ୍ତନ ହେଇଗଲା, ନିଷ୍ଠାର ସହିତ ବାବାଜୀ ହେଲା ଏବଂ ସେ ମଠର ଦାୟିତ୍ୱରେ ସେ ରହିଲା। ତା ପୂର୍ବରୁ ଯେଉଁ ବାବାଜୀ ଥିଲେ ସେମାନେ ସବୁ ଶରୀର ତ୍ୟାଗ କରିଦେଲେ। ଏ ମଠରେ ଅଛି ଯେଉଁ ଗୁରୁଙ୍କ ପାଖରୁ ସେ ଦୀକ୍ଷା ନେଇ ବା ଯୋଉ ବାବାଜୀଙ୍କ ପାଖରୁ ସେ ଦୀକ୍ଷା ନେଇଥିଲେ, ସେ ବାବାଜୀ ମଧ୍ୟ ଆକୁ ସେ ମଠ ଦାୟିତ୍ୱ ଦେଇ ଦେଇ ଚାଲିଗଲେ। ମଠରେ ଇଏ ନିଷ୍ଠା ପ୍ରଭାବରେ ଥାଆନ୍ତି, ଯାହା କିଛି ଆସେ ବାଣ୍ଟି ଦିଅନ୍ତି, କୌଣସି ଜିନିଷ ଷ୍ଟୋର କରନ୍ତି ନାହିଁ, ରଖନ୍ତି ନାହିଁ। ସୁନ୍ଦର ଭାବରେ ମଠକୁ ପରିଚାଳନା କରନ୍ତି। ସମସ୍ତେ ବହୁତ ଭଲ ପାଆନ୍ତି ବାବାଜୀ। ଏହିପରି ଭାବରେ କିଛି ଦିନ ବିତିଗଲା। ଦିନେ ଜଣେ ବ୍ୟକ୍ତି ବିଦେଶରୁ ଆସିଛି, ବାହାରୁ ଆସିଛି। କହିଲା, ବାବାଜୀ ମୁଁ କଣ ଆପଣଙ୍କୁ ଦେବି? ବାବାଜୀ କହିଲେ, ମୋର କିଛି ଦରକାର ନାହିଁ ବାବା, ତୋର ଯଦି କିଛି ନବାର ଅଛି ଏଠୁ ନେଇଯା, ମୋର କିଛି ଦରକାର ନାହିଁ। ଇଏ ସେଠୁ ପ୍ରଣାମ କରିକି ଯିବା ସମୟରେ ଦୃଷ୍ଟି ପଡିଗଲା ବାବାଜୀଙ୍କର ଯୋଉ କୌପିନଟି ପିନ୍ଧନ୍ତି ବା କଛାଟା ପିନ୍ଧନ୍ତି, ସେ କଛାଟା ଚିରି ଯାଇଛି, ଦୁଇ ତିନି ଜାଗା ସିଲେଇ ମଧ୍ୟ ହେଇଛି ବା ଲଙ୍ଗୋଟି ଯାହାକୁ କୁହନ୍ତି। ଇଏ ସେଇଠୁ ଗଲା, କହିଲା ବାବାଜୀ କିଛି ନ ନେଲେ ନାହିଁ, ମୁଁ ଯଦି ଭଲ କୌପିନ ବା କଛାଟି ଆଣିକି ଦେବି ବାବାଜୀ ସୁନିଶ୍ଚିତ ନେବେ। ଇଏ ସେଇଠୁ କଣ କଲେ ନା ବଜାରରୁ ଯାଇ ଭଲ ଦାମୀ ଜର୍ଜେଟର କପଡ଼ାର ବା ରେଶମୀ କପଡ଼ାର ଗୋଟେ କୌପିନ ତିଆରି କରି ଆଣି ବାବାଜୀଙ୍କର ଯୋଉ କୌପିନ ଥିଲା ଚିରା କୌପିନ ତାକୁ ଫୋପାଡ଼ି ଦେଇ ସେଇ ଜାଗାରେ ଶୁଖେଇ ଦେଲେ। ବାବାଜୀ ଜଣକ ଦେଖିଲେ ଯେତେବେଳେ ସନ୍ଧ୍ୟା ହେଲା କୌପିନ ଚେଞ୍ଜ କରିବେ, ଗାଧୋଇକି ଦେଖିଲେ ତାଙ୍କ ଜାଗାରେ ଆଉ ଗୋଟେ ନୂଆ କୌପିନ ଅଛି। ବାବାଜୀ କହିଲେ ଯାହା ବି ହଉ ଭଗବାନ ରଖିଛନ୍ତି, କିଛି ଅସୁବିଧା ନାହିଁ। ବାବାଜୀ ସେ କୌପିନଟି ପିନ୍ଧିଲେ, ଭଲ ଲାଗିଲା ନୂଆ କୌପିନଟି ଭଲ ଲାଗିଲା। ଯେତେବେଳେ ବାବାଜୀଙ୍କୁ ଆରାମ ଟିକେ ଲାଗିଛି, ବାବାଜୀ ଶୋଇଲେ। ତା ପରଦିନ ଗଲା କୌପିନିକି ଧୋଇକି ଶୁଖେଇଲେ ଏବଂ ଆଣି ରଖିଛନ୍ତି। ଦୈବାତ ମୂଷା କଣ କଲା ନା ସେ କୌପିନୀଠୁ କାଟିଦେଲା। ଯଦି ମୂଷା କାଟିଦେଲା, ସମସ୍ତଙ୍କ ପାଇଁ ସମତା ଦେଖୁଥିବା ବାବା ସେଦିନ ଯେତେବେଳେ କୌପିନୀ ପିନ୍ଧିବେ ଦେଖୁଛନ୍ତି କୌପିନୀକି ମୂଷା କାଟି ଦେଇଛି। ବାବାଙ୍କ ମନ ଭିତରେ କ୍ରୋଧର ଗୋଟିଏ ଅଗ୍ନି ଜାତ ହେଲା। ସେଇଦିନ କଣ ହେଲା, ଏତେ ସୁନ୍ଦର କୌପିନ ଜଣେ କିଏ ଦେଇଥିଲା, ତାକୁ ମୂଷା କାଟିଦେଲା। ମୁଁ ବାବାଜୀ ହେଇଛି, ମୁଁ ତ ମୂଷା ମାରିବିନି, ଜୀବେ ଦୟା ପରମ ଧର୍ମ। ଲୋକମାନେ ଦେଖିଲେ କହିବେ ବାବାଜୀ ମୂଷା ମାରୁଛନ୍ତି, ତେଣୁ କଣ କରିବି, ଏହାର ଉପାୟ କଣ? ବାବାଜୀଙ୍କୁ ଆଉ ସେଦିନ ଧ୍ୟାନ ଭଜନ ଲାଗିଲା ନାହିଁ ମନ। କଣ କଲେ ଏ ମୂଷାଙ୍କ ଦାଉରୁ ରକ୍ଷା ମିଳିବ, ମୋ କୌପିନଟା କାଟିଦେଲା ମୂଷା। ବର୍ତ୍ତମାନ ଆଉ ଧ୍ୟାନ ଭଜନରେ ମନ ଲାଗୁନାହିଁ, ମନ ଯାଇକି କୋଉଠି ନା କୌପିନୀ ପାଖରେ। ମୂଷା ପାଇଁ କିଛି ନା କିଛି ବ୍ୟବସ୍ଥା କରିବାକୁ ପଡିବ। ଆଉ ଯୋଉ ଶିଷ୍ୟମାନେ ଥିଲେ କହିଲେ ବାବା ଚିନ୍ତା କର ନାହିଁ, କୌପିନଟା କାଟିଦେଲା ଫୋପାଡ଼ି ଆଉ ଗୋଟେ ନୂଆ କୌପିନ ଆସେ। କହିଲେ କୌପିନ ତ ନେଇ ଆସିବା ଠିକ କଥା, କିନ୍ତୁ ମୂଷା ପାଇଁ କଣ କରିବା? ମୂଷା ପୁଣି କାଟିବ ଯିଏ। ତାହେଲେ ବାବା କଣ କରିବା ନା ଗୋଟେ କାମ କରିବା, ବିଲେଇ ଗୋଟେ ନେଇ ଆସି ରଖିଦବା। ଆମେ ମୂଷା ମାରିଲେ ସିନା ପାପ ଲାଗିବ, କିନ୍ତୁ ବିଲେଇର ଖାଦ୍ୟ ହଉଛି ମୂଷା। ତେଣୁ ବିଲେଇ ଯଦି ମୂଷା ମାରିବ ତାକୁ ପାପ ଲାଗିବନି। ବାବାଜୀ କହିଲେ, ଶିଷ୍ୟମାନେ ଖୋଜି ଆଣିଲେ ଗାଁରୁ ଯାଇ ଗୋଟେ ବଢିଆ ବିଲେଇ, ଧଳା କି ଛଉକି ବିଲେଇ, ଛାକିକି ତ ସାଙ୍ଗେ ସାଙ୍ଗେ ମୂଷା ମାରିପାରେ। ଆଣିଲା ପରେ ବିଲେଇ ଯୋଉଠି ଥିଲା ସେ ଜାଗାରେ ଗୃହସ୍ଥୀ ଲୋକଙ୍କ ଘର ଥିଲା, ଭଲ କ୍ଷୀର ଫିର ଆମିଷ ଫାମିଷ ଖାଉଥିଲା। ଏଠି ଯେତେବେଳେ ବାବାଜୀଙ୍କ ଘରେ ଆସିକି ବନ୍ଦୀ ହେଇକି ରହିଲା, ଖାଇଲାନି, ଦୁର୍ବଳ ଟିକେ ହେଇଗଲା। ବାବାଜୀ କହିଲେ କଣ ହେଲା ଇଏ, କଣ ଇଏ? ନା ଆଜ୍ଞା ଇଏ ଦୁର୍ବଳ ହେଇଯାଉଛି କଣ, ଆମର ତ ଅରୁଆ ଡାଲମା, ସେ ଅରୁଆ ଡାଲମା ଖାଇବାକୁ ବଳ ଅଛି, ତେଣୁ ବିଲେଇଟି ଦୁର୍ବଳ ହେଇଯାଉଛି, କଣ କରିବା ନା ତାକୁ ଗୋଟେ କ୍ଷୀର ଦରକାର। ଆମିଷ ତ ଦେଇହବ ନା ମଠ ମନ୍ଦିରରେ, କିନ୍ତୁ କ୍ଷୀର ଟିକେ ଦେଇହବ, କ୍ଷୀର ତ ମଠ ମନ୍ଦିରରେ ଚାଲୁଛି ନା। ଶିଷ୍ୟମାନେ କହିଲେ ବାବା କ୍ଷୀର ଟିକେ ଦେଲେ। ଏଟା କାମ କରିବା, ସେ ପାଖ ଗାଁରେ ଯିଏ ଅଛି ସେ ମା ଜଣକ ଆସୁଛନ୍ତି, ତାଙ୍କର ଗାଈ ଅଛି, ତାକୁ କହିଦେବା ସେ କ୍ଷୀର ଦେଇଦବ। ପ୍ରତିଦିନ ବିଲେଇ ପାଇଁ ଏବଂ ବାବାଙ୍କ ପାଇଁ, ବିଲେଇ ପାଇଁ ଯେତେବେଳେ ଆସିବ ଆଉ ବାବାଙ୍କ ପାଇଁ ଆସିବନି, ଆସିବ ନା, ବାବାଙ୍କ ପାଇଁ ମଧ୍ୟ ଟିକେ ଟିକେ କ୍ଷୀର ଆସିଲା। ବିଲେଇ ପିଇଲା, ବାବା ମଧ୍ୟ ଟିକେ ପିଇଲେ, ସୁସ୍ଥ ହେଲେ ବାବା। କିଛି ଦିନ ଭିତରେ ଝଡି ବର୍ଷା ଲାଗିଲା, ସେ ମାଟିର ଗୋମାତା ସ୍ୱର୍ଗାରୋହଣ କରିଦେଲେ। ଆଉ ସେ ମା ପାଖରେ ଗୋମାତା ନାହିଁ ଯେ କ୍ଷୀର ଆଣିକି ବାବାଙ୍କୁ ଦବ। ଏପଟରେ ବାବାଙ୍କର ବି କ୍ଷୀର ପିଇବା ଅଭ୍ୟାସ ପଡିଗଲାଣି, ଆଉ ବିଲେଇଟି କ୍ଷୀର ତ ପିଉଛି। ତେଣୁ କଣ କରିବେ? ବାବା କହିଲେ କଣ କରିବା, କ୍ଷୀର ତ ଆଉ ବେଶୀ ହଉନି, ଆଉ ତ ରାତିରେ ନିଦ ହଉନି କ୍ଷୀର ଟିକେ ନ ପିଇଲେ।
ଗୋଟେ କାମ କରିବା, ଗାଈଟି ଆଣି ରଖିଦେବା, ମଠରେ ବାନ୍ଧିଦେବା। ଶିଷ୍ୟମାନେ କହିଲେ, ହଁ ବଢିଆ ହବ ଆଜ୍ଞା, ଗାଈଟି ଆଣିଲେ ବଢିଆ ହବ। ଆମେ ମଧ୍ୟ ଯେତେବେଳେ ଆସିବୁ ଭଜନ କୀର୍ତ୍ତନ କରିବା ପାଇଁ, ଯାଇକି ପାଖ ଏଇଠୁ ଘାସ ଫାସ କାଟି ଆଣିବୁ, ଗାଈ ରଖିଦେବା। ଗାଈଟି ରହିଲା। ଯେତେବେଳେ ଚତୁର୍ମାସ ଆସିଲା, ଗାଈ ଖାଇବ କଣ? ଘାସ ସିନା ଅନ୍ୟ ଦିନେ କାଟି ନେଲେ, ଚତୁର୍ମାସ ବର୍ଷା ହଉଛି, କିଏ ଯିବ? ବାବା କହିଲେ, ଆରେ ବେତାଳ ହେଲା, ଏ ଗୋମାତାଙ୍କର ପାପଟା ମତେ ଲାଗିବ, ସେ ଯଦି ଉପାସ ରହିବ, ଆଉ କ୍ଷୀର ନହେଲେ ବିଲେଇ ଖାଇଲେ, ଦି ଦିଟା ପ୍ରାଣୀ ବନ୍ଧା ହେଲେଣି, କଣ କରିବା? ଶିଷ୍ୟମାନେ କହିଲେ, ଏଇ ଯୋଉ ପାଖରେ ଯୋଉ ବିଲ ପଡିଆ ରହିଛି ନା, ଏହା ଯଦି ଧାନ ଫାନ ବୁଣିଦବା ତାହେଲେ ଧାନ ଦିଟା ବି ହେଇଯିବ ମଠ ପାଇଁ, ଆଉ ଛଣ ବି ହେଇଯିବ ଗାଈ ଖାଇବା ପାଇଁ। କହିଲେ ବାବା କହିଲେ, ହଁ ବଢିଆ କଥା, ଏଇଥର ଟିକେ ହଳ ବୁଲେଇ ଦିଅ ଆଉ ବିହନ ବୁଣି ଦିଅ। ବିହନ ବୁଣି ଦେଲେ, ଧାନ ହେଇଗଲା, ଧାନ ଆସିଗଲା। ବର୍ତ୍ତମାନ କଥା ପଡିଲା, ଧାନ ସିନା ଆସିଲା, ଧାନକୁ ଉଁସେଇବ, କୁଟିବ, ଶୁଖେଇବ କିଏ? ବାବା କହିଲେ, ଏ ତ ପୁରୁଷଙ୍କ କାମ ନୁହଁ। ଚେଲାମାନେ କହିଲେ, ଆଜ୍ଞା ଆମେ ଯାଉଛୁ ଗାଁକୁ, ଆମ ମାଙ୍କୁ ନେଇ ଆସିବୁ, ଅର୍ଥାତ୍ ବାବାଙ୍କର ଯୋଉ ପୂର୍ବତନ ପତ୍ନୀ ଥିଲେ ତାକୁ ନେଇ ଆସିବୁ। ମା ରହିଲେ ଭଲ, ଆପଣ ବାବା ରହିଲେ, ମା ବି ରହିଲେ, ଆଉ ଆମକୁ ଗୋଟେ ଖାଇବା ବି ଭଲ ମିଳିବ, ଆଉ ଗୋମାତାର ସେବା ବି ହେଇପାରିବ, ମା ସବୁ ଗୋବର କାଢି ପାରିବ, ତାପରେ ଧାନ ଉଁସେଇ ପାରିବ। ବାବା କହିଲେ, ହଁ ଠିକ କଥା, ସେଟା ଠିକ। ମାଙ୍କୁ ଯାଇ ଧରି ଆଣିଲେ। ଯେତେବେଳେ ମା ଆସିଲେ, ମାଙ୍କର ଯୋଉ ଲାଞ୍ଜ, ଅର୍ଥାତ୍ ଯୋଉ ପିଲା ଛୁଆ ନାତି ନାତୁଣୀ, ସେ 15 ଦିନ ମାସରେ ଥରେ ଆସିଲେ। ବାବା ଆଉ ଧ୍ୟାନ ଭଜନ କଣ କରିବେ? ବାବା ଆଉ ଧ୍ୟାନ ଭଜନ କରିବେ କି? ପୁଣି 30 ବର୍ଷ ତଳେ ଯୋଉ ବାବା ଥିଲେ, ବର୍ତ୍ତମାନ ରୂପାନ୍ତରିତ ହେଇ ସେଇ ବାବାରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ବାବାଜୀଙ୍କର ଗୁରୁ ଆସି ପହଞ୍ଚିଲେ ମଠରେ, କହିଲେ, ଆରେ ମୁଁ ତୋତେ ଛାଡିକି ଯାଇଥିଲି ଯେପରି, ତୁ କଣ ବିରାଟ ପରିବର୍ତ୍ତନ ହେଇଯାଇଛି? କହିଲେ, ଆଜ୍ଞା ମୁଁ କିଛି କରିନାହିଁ, ଏମିତି ଏମିତି ଘଟଣା। କହିଲେ, ଆରେ ତୁ ସବୁ କିଛି ଛାଡିଲୁ, ସାମାନ୍ୟ କୌପିନୀଟା ମୂଷା କାଟିଲା ବୋଲି ପୁଣି 30 ବର୍ଷ ପଛକୁ ପଳେଇଗଲୁ। କେବଳ କୌପିନୀଟା ମୂଷା କାଟିଲା, ମୂଷା ମାରିବା ପାଇଁ ବିଲେଇ ଆସିଲା, ବିଲେଇ କ୍ଷୀର ଖାଇବା ପାଇଁ ଗାଈ ଆସିଲା, ଗାଈ ଖାଇବା ପାଇଁ ଧାନ ଚାଷ ହେଲା, ଆଉ ଧାନ ଚାଷ ହେଇ ଧାନ କୁଟାକୁଟି କରିବା ପାଇଁ ପୁଣି ତୁମର ପତ୍ନୀକୁ ତୁମେ ଟାଣି ଆଣିଲ। ଅର୍ଥାତ୍ ଯୋଉ ସଂସାରକୁ ତୁମେ ଦୂର କରିକି ଯାଇଥିଲ, ସେଇ ସଂସାରକୁ ପୁଣି ତୁମ ଇନ୍ଦ୍ରିୟ ବଳବତ୍ତର ହେଇଗଲା, ପୁଣି ସେଇ ସଂସାର ଭିତରେ ପଶିଗଲ। ସେଇଥିପାଇଁ ଭଗବାନ କହିଛନ୍ତି, ମମ ମାୟା ଦୁରତ୍ୟୟା। ଏ ଅର୍ଜୁନ, ମୋ ମାୟାରୁ ତରିବା ବହୁତ ନିମିତ୍ତ ହେଇଯିବେ, କେହି ତ ନିମିତ୍ତ ହେଇଯିବେ, ମୃତ୍ୟୁର କାରଣ କେହି ଜଣେ ହେଇଯିବେ। ଏମିତି କୌଣସି ବ୍ୟକ୍ତି ନାହିଁ ଯେ ବିନା କାରଣରେ ମୃତ୍ୟୁବରଣ କରିବ ନା, କେହି ତ କାରଣ ହେଇଯିବେ। ମହାଭାରତ ଯୁଦ୍ଧରେ ଯେପରି ଦୁର୍ଯ୍ୟୋଧନ କାରଣ ହେଇଗଲା, ଆମର ଧୃତରାଷ୍ଟ୍ର କାରଣ ହେଇଗଲା, ଶକୁନି କାରଣ ହେଇଗଲେ, ରାମାୟଣ ପାଇଁ ମନ୍ଥରା ଯେପରି କାରଣ ହେଇଗଲା, ଠିକ ସେଇପରି କେହି ତ କାରଣ ହେଇଯିବେ ଇନ୍ଦ୍ରିୟକୁ ଟାଣିବା ପାଇଁ। ତେଣୁ ଅର୍ଜୁନ କହୁଛନ୍ତି ଯେ ହେ ପ୍ରଭୁ, ଏ ଇନ୍ଦ୍ରିୟକୁ ବଶ କରିବା ବହୁତ କଠିନ, କାରଣ କୌଣସି ଜାଗାରେ ଟିକେ କଣା ରହିଲେ ସେ ଡଙ୍ଗାଟି ବୁଡ଼ିବ ସୁନିଶ୍ଚିତ। ତେଣୁ ସବୁ ଦିଗରୁ ମନକୁ ଇନ୍ଦ୍ରିୟକୁ ରୋଧନ କରି ଗୁରୁଙ୍କ ପାଖରେ ଶରଣ ଯାଇଥିବା, ଅର୍ଥାତ୍ ଯାହାଙ୍କର ଗୁରୁ ସାମ୍ନାରେ ଅଛନ୍ତି, ମୁଁ ଏକଥା କହୁନାହିଁ ସବୁ ଗୁରୁ ଗୁରୁ। ଗୁକାର ଅନ୍ଧକାର ସରୁକାର ତେଜ ଉଚ୍ଚତେ, ସେ ଗୁରୁ କୌଣସି ଗୁରୁ ଛୋଟ ନୁହନ୍ତି। ମୁଁ ସେ କୌଣସି ଗୁରୁଙ୍କର ଭିନ୍ନ ଭିନ୍ନ କରିବା ପାଇଁ ଚାହୁଁନାହିଁ, କେବଳ ଏତିକି କହୁଛି, ଯେଉଁ ଶିଷ୍ୟଙ୍କର ସମ୍ମୁଖରେ ସାକାର ଗୁରୁ ଶରୀର ଧାରଣ କରି ଅଛନ୍ତି, ସେ ହଉଛି ଭାଗ୍ୟବାନ, ଅତ୍ୟନ୍ତ ଭାଗ୍ୟବାନ। କାରଣ ଶିଷ୍ୟର ସମସ୍ତ ଦୋଷ ଦୁର୍ବଳତା, ମନର ଚଞ୍ଚଳତା ଆଉ ଚାଲାକିକୁ ଗୁରୁଜୀ ଛାଟ ଦ୍ୱାରା ଦରକାର ପଡ଼ିଲେ ପରିବର୍ତ୍ତନ କରିପାରିବେ। ତା ନହେଲେ ଆମେ ମୂର୍ତ୍ତି ପାଖରେ, ଫଟୋ ପାଖରେ ଗୁରୁଙ୍କୁ ଗୋଟେ କଥା କହିବା, ଗୁରୁଜୀ ମୋର ଭୁଲ ହେଇଯାଇଛି, ପୁଣି ଆସିଲା ପରେ ପୁଣି ସେଇ ଭୁଲକୁ ପୁନର୍ବାର କରିବା। କାରଣ ଗୁରୁ ମାରି ନାହାନ୍ତି, ଗୁରୁ ତ ଦୟାଳୁ। 100 ମାର ହୃଦୟ ଗୋଟେ ବାପାଙ୍କର ହୃଦୟ ଶାସନ କରିବାରେ, ଶାସନ କରିବାର କଥା କହୁଛି, ମମତା ସ୍ନେହ କଥା ପାଇଁ କହୁନାହିଁ। 100ଟି ମାଙ୍କର ହୃଦୟ ଯେତିକି ଶାସନ କରିପାରିବ ନାହିଁ ପିଲାକୁ, ଗୋଟିଏ ବାପାର ହୃଦୟ କରିଦବ ଶାସନ। କାରଣ ବାପା କଠୋର ହେଇପାରନ୍ତି ପିଲାଙ୍କ ପାଇଁ। ଆଉ 1000 ବାପାଙ୍କର ହୃଦୟ ଯେତେବେଳେ ପିଲାକୁ ଶାସନ କରିପାରିବ ନାହିଁ, ଗୋଟିଏ ଶିକ୍ଷକ ବା ଆଚାର୍ଯ୍ୟ କରିଦବ। କାରଣ ସେ 1000 ବାପାଙ୍କର କଠୋର ହୃଦୟକୁ ନେଇଛି ସେ ଆଚାର୍ଯ୍ୟ ଶିକ୍ଷକ। ଆଉ 1000 ଶିକ୍ଷକ ବା ଆଚାର୍ଯ୍ୟଙ୍କର ପୂର୍ଣ୍ଣ ସ୍ୱରୂପ ଜଣେ ସଦ୍ଗୁରୁ। କାରଣ ଆଚାର୍ଯ୍ୟ ବହି ବିଷୟକ ଜ୍ଞାନ ଦେଇପାରନ୍ତି, କିନ୍ତୁ ସଦ୍ଗୁରୁ ସମସ୍ତ ବିଷୟ ସତ୍ୟରୁ ଏ ଚକ୍ଷୁକୁ ନେଇ ପରମାତ୍ମାଙ୍କ ପାଖରେ ଲୀନ କରିଦେବେ। ତେଣୁ ଆମର କଥା ରହିଛି ଚିତ୍ରକେତୁ, ରାଜା ଚିତ୍ରକେତୁ କଣ କରିଛନ୍ତି? ଯେତେବେଳେ ଯାଇ ସଭା ଭିତରେ ଦେଖିଛନ୍ତି ଭଗବାନ ଶଙ୍କରଙ୍କର ବାମ ଜଙ୍ଘ ଉପରେ ବସିଛନ୍ତି ମା ଭବାନୀ, ତେଣୁ ସେ ଭର୍ତ୍ସନା କରୁଛି ଶଙ୍କରକୁ, ଶିବ ଶଙ୍କରଙ୍କୁ ଭର୍ତ୍ସନା କରୁଛି ଯେ ଆପଣ ଜ୍ଞାନୀ ହେଇ କିପରି ଗୋଟେ ନାରୀକୁ କାନ୍ଧରେ ରଖିଛନ୍ତି, ଜଙ୍ଘରେ ବସେଇକି ରଖିଛନ୍ତି, ଆପଣ କି ଜ୍ଞାନୀ? ଭଗବାନ ଶଙ୍କର ଅଭିଶାପ ଦେଇନାହାନ୍ତି, ଭଗବାନ ଶଙ୍କର କହୁଛନ୍ତି ସମତା ଭିତରେ ରହିଛନ୍ତି। ଦେଖନ୍ତୁ ଭଗବାନ ଶିବଙ୍କର ଜୀବନୀ ଯଦି ଆମେ ପଢୁଛନ୍ତି, ତାଙ୍କ ସ୍ତ୍ରୀ ବାପ ଘରକୁ ଯାଉଛି ସ୍ୱାମୀ କି ଅବଜ୍ଞା କରିକି, କିନ୍ତୁ ଶଙ୍କର ସହଜ ସ୍ୱରୂପ ସମ୍ଭାରା ଲାଗି ସମାଧି ଅଖଣ୍ଡ ଅପାର। ଭଗବାନ ଶିବ ଶଙ୍କର ରାଗୁନାହାନ୍ତି, ଭଗବାନ ଶିବ ଶଙ୍କର ଚୁପିରେ ସମାଧି ହେଇଯାଉଛନ୍ତି। ଏଠି କଣ ହେଇଛି ନା, ଯେତେବେଳେ ଚିତ୍ରକେତୁ ଭଗବାନ ଶଙ୍କରଙ୍କର ଭର୍ତ୍ସନା କରୁଛନ୍ତି, ସେଇ ସମୟରେ ମା ଭବାନୀ କହୁଛନ୍ତି ତୁମ ଭିତରେ ତାମସିକ ପ୍ରବୃତ୍ତି ଜାଗ୍ରତ ହେଇଗଲାଣି, ତେଣୁ ତୁମେ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କର। ଏବଂ ସେ ଅଭିଶାପକୁ ଶିରଧାର୍ଯ୍ୟ କରି ସେଦିନ ଚିତ୍ରକେତୁ ଗ୍ରହଣ କରିଛନ୍ତି। ଆସିଛନ୍ତି ଚିତ୍ରକେତୁ ଏବଂ ଭଗବାନ ସଦାଶିବ ଚିତ୍ରକେତୁର ଏଇ ସମତା ଗୁଣ ପାଇଁ ପ୍ରଶଂସା ମଧ୍ୟ କରୁଛନ୍ତି। ଦେବତା ମାନଙ୍କ ଆଗରେ କହୁଛନ୍ତି, ଦେଖ ଏତେ ବଡ ଅଭିଶାପକୁ ସେ ନିର୍ବିଘ୍ନରେ ଗ୍ରହଣ କରିନେଲେ। କାରଣ ଏ ବିଷ୍ଣୁ ଭକ୍ତଙ୍କର ଲକ୍ଷଣ, ଯିଏ ବିଷ୍ଣୁ ଭକ୍ତ ସେ ସ୍ୱର୍ଗ ଚାହେଁ ନାହିଁ କି ମର୍ତ୍ତ୍ୟ ନର୍କରେ ପଡ଼ିଲେ ମଧ୍ୟ ଦୁଃଖ ପ୍ରକାଶ କରେ ନାହିଁ, ସବୁ ଈଶ୍ୱରଙ୍କର ଦାନ ବୋଲି ଗ୍ରହଣ କରେ। ଏବେ ଅଷ୍ଟାଦଶ ଅଧ୍ୟାୟରେ ସେ ଶୁକମହାମୁନି କହୁଛନ୍ତି, ଶୁକ କହନ୍ତି ହରଷିତେ ଆନନ୍ଦେ ଶୁଣ ପରୀକ୍ଷିତେ। ରାଜା ପରୀକ୍ଷିତ ଆନନ୍ଦରେ ଶୁଣ, ଯେତେବେଳେ ଦିତି କଶ୍ୟପ କଣ କରୁଛନ୍ତି ନା ଯଜ୍ଞ କରୁଛନ୍ତି, ସେଇ ସମୟରେ ଦିତି ଆସି ପହଞ୍ଚିଛି। ପହଞ୍ଚିକି କହୁଛି ଯେ ଇନ୍ଦ୍ର ମୋର ପୁଅକୁ ମାରିଛି, ତେଣୁ ଆପଣ ମତେ ବରଦାନ ଦିଅନ୍ତୁ ଯେ ଏମିତି ଗୋଟେ ପୁଅ ହଉ ଯିଏକି ଇନ୍ଦ୍ରକୁ ମାରିବ। ତେଣୁ ଦିତି ଯେତେବେଳେ ଏ କଥା ମାଗୁଛି, କଶ୍ୟପ କହୁଛନ୍ତି, ଭୋ ସଖୀ ପୁତ୍ର ତ ହୋଇବ, ନିଶ୍ଚୟ ଇନ୍ଦ୍ରକୁ ମାରିବ, ଏକ ବରଷ ଶୁଚି ହୋଇ ଏ ବ୍ରତ ଯେବେ ଧରୁ ତୁହି, କିନ୍ତୁ ବ୍ରତର ବିଘ୍ନ ହେଲେ ଦେବଙ୍କ ମିତ୍ର ହେବ ଭଲେ। କଶ୍ୟପ କହୁଛନ୍ତି ଦିତିକୁ, ଦିତି, ଗୋଟେ ବର୍ଷେ ପର୍ଯ୍ୟନ୍ତ ତୁମେ ବ୍ରତ କର, ପୁଂସବନ ବ୍ରତ। ଏ ବ୍ରତ କଲେ ବଳଶାଳୀ ପୁତ୍ର ଜାତ ହେବ ଇନ୍ଦ୍ରକୁ ମାରିବା ପାଇଁ। କିନ୍ତୁ ଯଦି ବ୍ରତରେ ବିଘ୍ନ ହେଇଗଲା, ତାହେଲେ ଦେବତାଙ୍କୁ ମାରିବ ନାହିଁ, ଦେବତାଙ୍କର ପ୍ରିୟ ହେଇଯିବ ବା ଦେବତାଙ୍କର ମିତ୍ର ହେଇଯିବ। ଦିତି କହୁଛନ୍ତି, ଭୋ ସ୍ୱାମୀ, ବ୍ରତ ଧରିବଇ ବିଧାନ କହିବା ବୁଝାଇ, ବ୍ରତ ଖଣ୍ଡନ ଯେ କରଇ କି ଅବା ନିଷେଧ ଅଛଇ। ଓ ସ୍ୱାମୀ, ଆପଣ ବ୍ରତର ବିଧାନ କହିଦିଅନ୍ତୁ, ତାର ଖଣ୍ଡନ ହେଲେ କିପରି କିପରି ବିଘ୍ନ ହବ ବା କଣ କଲେ ବ୍ରତ ଭାଙ୍ଗିଯିବ, ସେ ବିଷୟରେ କୁହନ୍ତୁ। କଶ୍ୟପ କହୁଛନ୍ତି, ପ୍ରାଣୀ କି ହିଂସା ନ କରିବ, କ୍ରୋଧରେ ସାପକୁ ନ ଦବ, ମିଥ୍ୟା ନ କହିବ ବଚନେ, ଛେଦିବ ନାହିଁ ରୋଖ ନଖ ରୋମେ। ମିଥ୍ୟା କହିବ ନାହିଁ, ପ୍ରାଣୀକୁ ଅଭିଶାପ ଦେବ ନାହିଁ, କାହାରିକି ହିଂସା କରିବ ନାହିଁ, ଆଉ ନଖରେ ଭୂମି ଛେଦନ କରିବ ନାହିଁ। ଅମଙ୍ଗଳ ଯେ ଦ୍ରବ୍ୟ ଥାଇ କେବେ ହେ ସ୍ପର୍ଶିବ ନାହିଁ। ଅମଙ୍ଗଳ ଜିନିଷ ତାକୁ ସ୍ପର୍ଶ କରିବ ନାହିଁ। ଜଳରେ ପଶିଣ ଯେ ସ୍ନାନ କେବେ ନ କରିବ ଜାଣ। ଜଳରେ କେବେ ପଶିକି ବା ଭିତରେ ପଶିକି ସ୍ନାନ କରିବ ନାହିଁ ବ୍ରତ ସମୟରେ। ଦୁର୍ଜନ ସଙ୍ଗତେ ଆଳାପ ଆବାର ନ କରିବ ପାପ, ଅଧୋତ ବସ୍ତ୍ର ନ ପିନ୍ଧିବ, ଛଡା ମାଳକୁ ନ ଘେନିବ। ଅଧୁଆ ବସ୍ତ୍ର ପିନ୍ଧିବ ନାହିଁ, ଛଡା ମାଳକୁ ଗ୍ରହଣ କରିବ ନାହିଁ, ଦୁର୍ଜନ ସାଙ୍ଗରେ କଥା କହିବ ନାହିଁ। ଆମିଷ ନ କରି ଭୋଜନ, ହସ୍ତେ ନ କରି ଜଳପାନ। ଆମିଷ ଖାଇବ ନାହିଁ, ହାତରେ କେବେ ପାଣି ପିଇବ ନାହିଁ। ଉଚ୍ଚିଷ୍ଟ ହୋଇ ଜଳ ବିନେ କେବେ ନ ରହିବ କ୍ଷଣେ। ଖାଇସାରିଲା ପରେ ବିନା ମୁହଁ ଧୁଆରେ ରହିବ ନାହିଁ, ଉଚ୍ଚିଷ୍ଟ ମୁହଁରେ ରହିବ ନାହିଁ। ବହୁତ ବାକ୍ୟ ନ କହିବ, ସନ୍ଧ୍ୟାରେ କେଶ ନ ମେଲିବ। ବହୁତ କଥା କହିବ ନାହିଁ, ସନ୍ଧ୍ୟାରେ ଚୂଳ ବା ଏ ବାଳ ମୁକୁଳା କରିବ ନାହିଁ। ସତରେ ଅସମ୍ଭାଳ ହୋଇ କେବେ ବାହାରିବ ନାହିଁ। ଅଦତ ଆର୍ଦ୍ରପଦ ଯେ ଏବେ ଶୟନ ନ କରିବ ତେବେ। କେବେ ବି ଓଦା ପାଦରେ ଶୋଇବ ନାହିଁ। ଏହା ମଧ୍ୟ ସମସ୍ତଙ୍କ ପାଇଁ, କେବଳ ବ୍ରତ ନୁହେଁ। ଓଦା ପାଦରେ ଶୋଇଲେ କଫ ବଢେ, ଓଦା ପାଦରେ ଶୋଇଲେ ଶରୀର ପ୍ରତି କ୍ଷତିକାରକ ହୁଏ। ଶାସ୍ତ୍ର ମଧ୍ୟ ବର୍ଣ୍ଣନା କରିଛନ୍ତି, ଆମେ ପାଦକୁ ଯେବେ ବି ଧୋଇବା, ଭଲେଇକି ପୋଛିକି ଶୁଖିଲା ପାଦରେ ଶୋଇବା, ଓଦା ପାଦରେ ଖାଇବା। ପାଦ ଧୋଇକି ଖାଇଲେ ଭଲ ଓଦା ପାଦରେ। ଆଉ ଖାଇସାରିଲା ପରେ ପାଦ ଧୋଇବା ନାହିଁ, ଆଉ ଶୁଖିଲା ପାଦରେ ଶୋଇବା। ଉତ୍ତର ପଶ୍ଚିମକୁ ଶିର ଶୟନ ଉଭୟ ସନ୍ଧ୍ୟାର, ଉଲଗ୍ନ ଭାବରେ ଶୟନ ଏତେ ନ କରି ଆଚରଣ। ଉତ୍ତର ଦିଗକୁ ଆଉ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବ ନାହିଁ। ସନ୍ଧ୍ୟା ସମୟରେ, ସକାଳ ସମୟରେ ବା ଇଏ ସନ୍ଧି ସମୟରେ ଶୋଇବ ନାହିଁ। ଉଲଗ୍ନ ଭାବରେ ବା ବିନା କପଡ଼ାରେ ଶୋଇବ ନାହିଁ। ଧୌତ ବସ୍ତ୍ର ପରିଧାନ ଶୁଚି ହୋଇବ ଅନୁକ୍ଷଣ। ପ୍ରାତଃ କାଳରେ ଉଠି କରି ସର୍ବମଙ୍ଗଳକୁ ଆଚରେ, ଲକ୍ଷ୍ମୀ ସହିତ ନାରାୟଣ ପୂଜିବ ଗୁରୁଜୀ ବ୍ରାହ୍ମଣ। ସଧବା ନାରୀ କି ଆଣିବ, ମାଳ ଚନ୍ଦନେ ପୂଜା ଦେବ। ଯଥା ବିଧାନେ ନିଜ ପତି ପୂଜିବ ସ୍ଥିର କରି ମତି। ଏକ ବରଷ ଦୃଢ ଚିତେ ଧରିବ ପୁଂସବନ ବ୍ରତେ। ଗୋଟେ ବର୍ଷ ପର୍ଯ୍ୟନ୍ତ ଏହିପରି ଭାବରେ ପତିଙ୍କର ସେବା କରିବ। ଆଜିକାଲି ଯୋଉ ପତି ସେବା ହଉଛନ୍ତି ପୁଂସବନ ବ୍ରତ, ବଢିଆ ପତି ସେବା ହଉଛି, ବ୍ରତ ସେଇଠି ଭାଙ୍ଗିବ ଆଜ୍ଞା। ତେବେ ଇନ୍ଦ୍ର ହନ୍ତା କୁମର ନିଶ୍ଚୟ ହୋଇବ ତୁମର। ଶିଶୁକ ବାଚ ବ୍ରତକୁ ଧରିବି ବୋଇଲା, ଚଞ୍ଚଳ ଚିତ୍ତ ସ୍ଥିର କଲା। କଶ୍ୟପ ବୀଜ ଗର୍ଭେ ଧରେ ବିଧିରେ ବ୍ରତକୁ ଆଚରେ। ଦିତିର ହେମନ୍ତ ବିଧାନ ଇନ୍ଦ୍ର ଜାଣିଲା ହେ ରାଜନ। ଦିତିର ବ୍ରତ ଦେଖିକରି ଇନ୍ଦ୍ର ତା ସେବାକୁ ଆଚରି ପବିତ୍ର ଶୁଚିବନ୍ତ ହୋଇ ତାହାକ ସଙ୍ଗତେ ବୋଲଏ। ଇନ୍ଦ୍ର ଯେତେବେଳେ ଜାଣିଲା ଯେ ଦିତି ପୁଂସବନ ବ୍ରତ କରୁଛି କି ଦେବତା ମାନଙ୍କୁ ମାନେ ଅସୁବିଧାରେ ପକେଇବା ପାଇଁ ବା ଦେବତା ମାନଙ୍କୁ ହତ୍ୟା କରିବା ପାଇଁ, ତେଣୁ ଦିତିର ପାଖେ ପାଖେ ଜଗିକି ରହିଲା ଇନ୍ଦ୍ର, କେତେବେଳେ ଟିକେ ବେତାଡ଼ ହବ ମୁଁ ତା ବ୍ରତକୁ ଖଣ୍ଡନ କରିବି। ପତ୍ର କଙ୍କୁର ଜଳ ଆଣି ସମୀପେ ଦିଅନ୍ତି ବଜ୍ରପାଣି ଏମନ୍ତ ବ୍ରତ ଚିତ୍ର ତାର ଇନ୍ଦ୍ର ଇଚ୍ଛଇ ନୃପବର ଯେମନ୍ତେ ବ୍ୟାଧ ଯେ ମୃଗର ଛିଦ୍ରଟା କଇ ନିରନ୍ତର। ଯେମିତି ହରିଣ ପାଇଁ ବାଘ ଛକିକି ରହିଛି, କେତେବେଳେ ହରିଣ ଆବୁଡରେ ପଡିବ ବାଘ ନେଇ ପଳେଇବ, ଠିକ ସେପରି ଇନ୍ଦ୍ର ଛକିକି ରହିଛି, କେତେବେଳେ ଦିତି ଭୁଲ କରିବ ସେତେବେଳେ ମୁଁ ତାକୁ ତାର ବ୍ରତ ଭାଙ୍ଗିବି। ତୀବ୍ର ଚିନ୍ତାରେ ଇନ୍ଦ୍ର ମନ ଛନ୍ନ ହୋଇଲା ରାଜନ। ଶୁକ୍ର ବିଚାରୁ ଅଛି ମନେ ଶୁଭ ହୋଇବ କେଶନେ। ଏପଟେ ଶୁକ୍ରାଚାର୍ଯ୍ୟ ଦୈତ୍ୟ ଗୁରୁ ଇଏ ଚାହୁଁଛନ୍ତି କିପରି ହଁ ଦିତି ଗର୍ଭରେ ଗୋଟେ ଭଲ ଦେବତା ମାନଙ୍କୁ ମାରିବା ଭଳିଆ ଗୋଟେ ଜାତ ହଉ, କାରଣ ସେ ଅସୁରଙ୍କର ଗୁରୁ ନା ଶୁକ୍ରାଚାର୍ଯ୍ୟ, ଦୈତ୍ୟ ମାନଙ୍କର, ତେଣୁ ତାଙ୍କର ମଙ୍ଗଳ ଚାହାନ୍ତି। ତେଣୁ ସିଏ ଚାହୁଁଛନ୍ତି କିପରି ବ୍ରତ ଠିକ ହଉ, ଇନ୍ଦ୍ର ଚାହୁଁଛନ୍ତି କିପରି ବ୍ରତ ଭଙ୍ଗ ହଉ। ଏମନ୍ତେ ଗଲା କେତେ ଦିନ ଶୁଣ ବିଧାତା ବିଡ଼ମ୍ବନ। ବ୍ରତରେ କୃଶ ହୋଇଛନ୍ତି ସନ୍ଧ୍ୟାରେ ଏକ ଦିନେ ଦିତି ବିଧାତା ବସେ ହୋଇ ଉଚିଷ୍ଟେ ଜଳ ସ୍ପର୍ଶ ନାହିଁ। ପାଦ ଧୌତ ନ କରିଣ କଲେ ସେ ଭୂମିରେ ଶୟନ। ଦିନେ କଣ କରିଛନ୍ତି ନା ଦିତି ଖାଇଛନ୍ତି, ମୁହଁ ଧୋଇ ନାହାନ୍ତି, ଆଉ ସନ୍ଧ୍ୟା ସମୟ ଭୂମିରେ ଶୋଇ ପଡିଛନ୍ତି। ସେଇ ସମୟରେ ପାଇଗଲା ସୁଯୋଗ ଇନ୍ଦ୍ର। କଣ କଲା? ନିଦ୍ରାରେ ହତ ତାର ଜ୍ଞାନ ଶୁକ୍ର ଦେଖିଲେ ବ୍ରତହୀନ, ଯୋଗ ବଳରେ ଦେବ ଈଶ ଦିତିର ଗର୍ଭରେ ପ୍ରବେଶ। ତେଣୁ ଯୋଗ ବଳରେ ଦିତିର ଗର୍ଭ ଭିତରେ ପଶିଗଲା ଇନ୍ଦ୍ର, କାରଣ ବ୍ରତ ଭଙ୍ଗ ହେଇଗଲା, ନହେଲେ ପଶି ପାରିନଥାନ୍ତା। ବ୍ରତ ବଳରେ ଇନ୍ଦ୍ର ସ୍ପର୍ଶ କରିପାରିନଥାନ୍ତା, କିନ୍ତୁ ଯେହେତୁ ବ୍ରତ ଭଙ୍ଗ ହେଇଗଲା, ତେଣୁ ଇନ୍ଦ୍ର ଦିତିର ଗର୍ଭରେ ପଶି କଣ କଲା? ସେ ବଜ୍ର ଧର ବଜ୍ର ଧରି ସପତ ଖଣ୍ଡ ଗର୍ଭ କରି, ଦିତିର ଗର୍ଭରେ ଯୋଉ ସନ୍ତାନଟି ଥିଲା ତାକୁ 7 ଖଣ୍ଡ କରି ଆଗେ କାଟିଦେଲା। ଶୁଦ୍ଧ କନକ ପ୍ରାୟ ହୋଇ ଗର୍ଭ ତାହାର ବିରାଜଇ ବ୍ରଜରେ 7 ଖଣ୍ଡ ହୋଇ ରୋଦନ କରନ୍ତି ଯେ ସେଇ 7 ଖଣ୍ଡ ହେଇ ଖଣ୍ଡ ମାନେ ରୋଦନ କଲେ, ଖଣ୍ଡକୁ 7 ଖଣ୍ଡ କରି ନକାତ ବଲେ ବଜ୍ରଧାରୀ। ସେଇ ଯୋଉ 7 ଖଣ୍ଡ କରିଥିଲେ ପୁଣି ଖଣ୍ଡକୁ ଆଉ 7 ଖଣ୍ଡ ଲଗା କରିଦେଲେ, ଅର୍ଥାତ୍ 7 ସତା 49 ଖଣ୍ଡ କରିଦେଲେ। 49 ଖଣ୍ଡ କରିଦେଲେ। କହୁ ଇନ୍ଦ୍ର ବୋଧେ କାନ୍ଦନା, ତଥାପି ସେ ମରୁନି। ଛେଦନ ହୋଇ ସେଇ ମତେ ଇନ୍ଦ୍ରକୁ ବୋଲନ୍ତି ବଚନେ, ଇନ୍ଦ୍ର ଆମ ମାନଙ୍କର ଇଚ୍ଛା କି ପାଇଁ ତୁମେ କର, ତୁମର ଆମେ ମାନେ ଭାଇ ମରୁତ ଆମ ନାମ ହୋଇ। ସେ 49 ଖଣ୍ଡ ଯୋଉ ହେଲେ ସେ ଇନ୍ଦ୍ରକୁ କହୁଛନ୍ତି ଆମେ ତୁମର ଭାଇ, ଦେବତା ମାନଙ୍କର ଭାଇ, ତୁମେ କାହିଁକି ଆମକୁ ମାରୁଛ, ଇଚ୍ଛା କିପରି କରୁଛ? ଆମେ ମରୁତ, ଆମେ ବାୟୁ ହେଲୁ, 49 ବାୟୁ। ଇନ୍ଦ୍ର ବୋଇଲେ ଭାଇ ମାନେ ଭୟ ନ କର ତୁମେ ମାନେ, ଅନ୍ୟାନ୍ୟ ଭାବକୁ ଆଚାର ହୋଇବ ପାରିଷଦ ମୋର। ମରୁତ ହୋଇ 49 ରହିଲେ ଦେବରାଜ ପାଶ। ଦ୍ୱିତୀୟ ଗର୍ଭ ଯେ ନ ମଲା ବିଷ୍ଣୁର ଅନୁକମ୍ପା ଥିଲା, ଅନେକ ବାର ସେଇ ପୁଣି ସେ ହେଲେ ଛେଦନ। ଦ୍ରୋଣ କୁମର ସରେ ତୁଇ ଯେମତେ ହେଲୁ କୁରୁସାଇ, ବୀରେକ ଗୋବିନ୍ଦ ଭଜନେ ବାରେକ ଗୋବିନ୍ଦ ଭଜନେ ପାପ ନାଶନ୍ତି ପ୍ରାଣୀ ମାନେ। ଯେପରି ଦ୍ରୋଣପୁତ୍ର ଅଶ୍ୱତ୍ଥାମା ତତେ ମାରିଥିଲା, ତୁ ମା ଗର୍ଭରେ ଥିଲୁ। କାହାକୁ? ରାଜା ପରୀକ୍ଷିତକୁ କହୁଛନ୍ତି ଶୁକ ମହାମୁନି। ସେଇ ଟାଇମରେ ତୁ ଯେତେବେଳେ ନାରାୟଣ ଡାକିଲୁ ବା ଭଗବାନ ଡାକିଲୁ, ଭଗବାନ ଗର୍ଭ ଭିତରେ ପଶି, ମାର ଗର୍ଭ ଭିତରେ ପଶି ତତେ ରକ୍ଷା କରିଥିଲେ ବ୍ରହ୍ମଶରରୁ। ଠିକ ସେଇଭଳି ଏଠି 49 ଖଣ୍ଡ କରିଲା ପରେ ମଧ୍ୟ ଭଗବାନଙ୍କ କୃପାରୁ ସେମାନେ ଜୀବଦାନରେ ରହିଲେ ଏବଂ 49 ବାୟୁ ହେଇ ଇନ୍ଦ୍ର ପାଖରେ ରହିଲେ ପାରିଷଦ ହେଇ। କିଛି ନେଉନ ସମଚରେ ଯେଣୁ ପୂଜିଲା ସେ ଈଶ୍ୱରେ, ଏଇ କାରଣ ଇନ୍ଦ୍ରେ କରି ପୁତ୍ର ହୋଇଲେ ଦେବ ସରି। ଅସୁର ଭାବକୁ ଛାଡ଼ିଲେ ଅମର ଭାବ ଆଚରିଲେ, ନିଦ୍ରା ଉପେକ୍ଷିଣ ବସିଲେ, ଦିତି ପୁତ୍ରକୁ ଅନାଇଲେ। ଅନଳ ପ୍ରଭା ପ୍ରାୟ କୁମର ମାନେ ଚନ୍ତି ରହି, ଇନ୍ଦ୍ର ସହିତ ପୁତ୍ର ଗଣେ ଦେଖି ସନ୍ତୋଷ ଦେବୀ ମନେ। ଇନ୍ଦ୍ରର ଚାହିଁଣ ବଦନ ଦିତି ଯେ ବୋଲନ୍ତି ବଚନ, ଅଦିତି ପୁତ୍ରକୁ ମୋହର ଭୟକୁ ଦେବ ଏ କୁମର। ଏମତ ମୁଇଁ ଇଚ୍ଛା କଲି ଦୁସ୍ତର ବ୍ରତ ଆଚରିଲି, ହେ ତାତ ଏକଇ କୁମର ମୁଇଁ ଯେ ମାଗିଥିଲି ବର। ସପତ ସପ୍ତ ଏକେ ସନେ କହେ କେବଳ ବିଧାନେ, ତୋର ମୁଖ ଏ ବିଧାନ ଶୁଣିବି ମୁଇଁ ଭୋ ନନ୍ଦନ। ସତ୍ୟ କହିବୁ ମୋର ଆଗେ ମିଥ୍ୟା ନ କହନୁ ରାଗେ। ଦିତି ପଚାରୁଛି ଇନ୍ଦ୍ରକୁ, ମୁଁ ତ ଭଗବାନଙ୍କୁ ଗୋଟିଏ ବର ମାଗିଥିଲି, ଇଏ 49 ଖଣ୍ଡ ମୋ ପୁଅ ହେଲେ କିପରି? ଏକଥା ସତ କରି କହ, କଣ ହେଇଛି? ଇନ୍ଦ୍ର କହୁଛି, ଭୋ ମାତା ଶୁଣ ସାବଧାନେ, ନିଦ୍ରା ମୋହିତ ତୁମ ମନେ, ତୁମର ବ୍ରତ ଛିଦ୍ର ପାଇ ନିକଟେ ମୁଇଁ ମିଳିଲଇ। ଗର୍ଭ ଛେଦିଲି ଆତ୍ମ ଅର୍ଥେ, ବିଚାର ନାହିଁ ଧର୍ମ ପଥେ। ଗର୍ଭକୁ ସାତ ଖଣ୍ଡ କରି ଛେଦିଲି ଧର୍ମ ନ ବିଚାରେ। ସାତ କୁମରେ ହେଲେ ଜାତ, ଏକକୁ କଲି ସାତ ସାତ, କେବେ ନ ମଲେ କେହି ଏତ ସଂଶୟ ବଡ ହୋଇ। ସେବାରୁ ମହାପୁରୁଷର ସିଦ୍ଧ ଯେ ହୋଇଛି ତୁମ୍ଭର। ଯେହେତୁ ତୁମେ କଶ୍ୟପ ଋଷିଙ୍କୁ ସେବା କରିଛ, ସ୍ୱାମୀଙ୍କର ସେବା କରିଛ, ତାରି ପୁଣ୍ୟ ଫଳରେ ପୁତ୍ରମାନେ କେହି ମଲେ ନାହିଁ। ପରମେଶ୍ୱର ଆରାଧନ ମଙ୍ଗଳ ସକଳ କାରଣ, ନିରତେ କରନ୍ତି ଯେ ନରେ ଆତ୍ମଜ୍ଞାନୀ ବୋଲି ତାହାରେ। ଆତ୍ମାପଦ ଯେ ଭଗବାନ ତାହାଙ୍କୁ କଲେ ଆରାଧନ, ତାର ନାହିଁ ଅକୁଶଳ ସେ ସର୍ବ ପରମ ମଙ୍ଗଳ। ଦୁର୍ଜନ ଭାବ ଏ ମୋହର ଭୋପାତ ଏବେ କ୍ଷମା କର, ସ୍ୱଭାବେ ବାଳକ ମୁଁ ହୋଇ ତୁମର ସହିବା ଯୋଗାଇ। ମୃତ୍ୟୁରୁ ଏ ଯେତେ କୁମରେ ରହିଲେ ତୁମର ଭାଗ୍ୟରେ। ଶୁକ ମାମିକୁ ଆଜ୍ଞା ମାଗିଣ ସୁନାଶିର ସୁତ ଭାବ ଘେନି ମନର, ମରୁତ ଗଣକୁ ଘେନିଲେ ଆନନ୍ଦେ ଦିତିକି ନମିଲେ। ଶୁଣ ରାଜନ ଚୂଡ଼ାମଣି, ସ୍ୱର୍ଗକୁ ଗଲେ ବଜ୍ର ପାଣି। ଯେ ପ୍ରଶ୍ନ କଲୁ ତୁମରେ କହିଲି ଜନହିତ ସାରେ, ମଙ୍ଗଳ ମରୁତଙ୍କ ଜନ୍ମ ଈଶ୍ୱର ମହିମା କଥନ। ବୋଲଇ ବିପ୍ର ଜଗନ୍ନାଥ ଦେବ ଅସୁରଙ୍କ ଚରିତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାଂ ଷଷ୍ଠ ସ୍କନ୍ଧେ ମରୁତ ନାମ ଅଷ୍ଟାଦଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରି ରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।